ଥୁଆ ହେଇଛି ଆଉ ପତ୍ର ବି ଥୁଆ ହେଇଛି, ଲାଗିବା ପାଇଁ ଯାହା ସବୁ ଆସିଛି, ଫୋମ୍ ଫୋମ୍ ଥୁଆ ହେଇଛି ଆଉ ଗେଣ୍ଡୁ।
ଆଉ ଆମ ବାଇଆ ବି ଆଉ ଯାଉଛି ଆଜି ଏଠି ହାଇ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଉ ମୁଁ ଏବେ ସକାଳୁ ସକାଳୁ, ବହୁତ ସକାଳୁ ବି ଉଠିଥିଲି, ପୁରା ସକାଳୁ ସକାଳୁ। ଆଉ କାଲି ରାତିରେ ତ ପ୍ରବଳ ଜୋରେ ବର୍ଷା ହେଇଥିଲା ଆଉ ଲାଇନ୍ ବି ନଥିଲା। ଆଉ ରାତିରେ କାଲି ଆମର ମନ୍ଦିର ସଜା ପାଇଁ ଫୁଲ, ବହୁତ ଫୁଲ ଆସିଛି। ଆଉ ସେଥିପାଇଁ ସକାଳୁ ଯାଇକିନା ତାକୁ ସବୁ ସାଇଜ୍ କରିବା, ମାନେ ଫୁଲ ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ତାକୁ ସବୁ ବାଉଁଶ ବନ୍ଧା ହେଇକି ତାକୁ ସବୁ ଝୁଲା ହେଇକି ସବୁ ରଖା ହେଲା। ଆଉ ସେପଟେ ମନ୍ଦିରରେ ବି ଅଲଗା ସବୁ କାମ ଚାଲିଥିଲା, ସେପଟେ ଯାଇକିନା ସକାଳୁ ମୁଁ କାମ ଫାମ କରୁଥିଲି ଟିକେ ସେପଟରେ, ସେଥିପାଇଁ ସକାଳୁ ଟିକେ ଭିଡ଼ିଓ ବି କରିପାରିଲିନି। ଆଉ ଏବେ ଗାଧୁଆ ପାଧୁଆ କରିକିନା ଆସିଲି। ଯିବା ଟିକେ ବାଲିଚନ୍ଦ୍ରପୁର, କାରଣ ବ୍ୟାନର କିଛି ଆଉ ମାନେ I card banner ଦୁଇଟା ହେଇଥିଲା, I କାର୍ଡ଼ଟା ମାନେ ଆସିନି, ବ୍ୟାନରଟା ପଳେଇ ଆସିଥିଲା। ଆଉ ସେଥିପାଇଁ ସକାଳୁ ସକାଳୁ ବାପି ହେଇଛି ପ୍ରେସ୍ ମାଲିକ, ସେ ତାଙ୍କୁ ଫୋନ୍ କଲେ କି କହିଲେ ଆସିକିନା I କାର୍ଡ଼ଟା ନେଇଯିବ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ନେଇ ଆସିବି। ଆଉ ଏବେ ଗାଧୁଆ ପାଧୁଆ କରିଦେଲି, ଖିଆ ପିଆ ବି ମୁଁ କରିସାରିଲିଣି ଆଗରୁ। ଆଉ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା, ତାପରେ ଯେମିତି ଗାଧେଇକି ଆସିଲି, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକିନା ଆଉ ବାହାରିକି ପଳେଇବି କେଉଁଠିକି ନା ବାଲିଚନ୍ଦ୍ରପୁରକୁ। ଆଉ ମୋର ଗୋଟେ ସାନ ଭାଇଟେ ଯିବ ବୋଲି କହୁଥିଲା, ଦେଖିବା ସେ ଯିବ, ତାକୁ ନେଇକିନା ଏବେ ବାହାରି ଯିବି।
ଆଉ ଏବେ ମୁଁ ଏଇ ବାହାରିକି ପଳଉଛି କୁଆଡ଼େ ନା ବାଲିଚନ୍ଦ୍ରପୁର ପଳଉଛି। ଆଉ ଆମ ବାଇଆ ବି ଆଉ ଯାଉଛି ଆଜି। ଏଠି ହାଇ କରିଦେଲୁ, ହାଇଟେ କରିଦି। ହଁ, ଆଉ କହୁଥିଲି ଆଉ ମଳୟ ମୋ ସାନ ଭାଇ, ସେ ଗୋଟେ ସିଏ ବି ଯାଉଛି ବୁଲାବୁଲି କରିକି। ଆଉ କାମ ଯାଉଛି, କାମ ଫାମ ସାରିକି ସବୁ ଆସିବୁ।
ଏବେ ଆସିକିନା ମାର୍କେଟରେ ପହଞ୍ଚିକି ଆଉ ବାଇ ଏପଟେ ଠିଆ ହେଇଛି। ଆଉ ଦହିବରା ଖାଇବା ପାଇଁ ଆମେ ଏବେ ପଳେଇ ଆସିଲୁ ଏଠି। ଏପଟରେ ଆମେ ଏଇ ସମସ୍ତ ତିନି ଜଣ ଯାକ ଆସିକିନା ପହଞ୍ଚିଗଲୁ କେଉଁଠି ନା ପ୍ରେସ୍ରେ। କ୍ୟାମେରାଟା ଧର, କ୍ୟାମେରାଟା ଧର।
10ଟା ଫିତା ଆଉ ଇଏ ଫିତା ଆଉ ଏଟା ଦେଇଦେଲି ଆଉ।
ହେଇଯାଇଛି। ସେଗୁଡ଼ା କ'ଣ ବଡ଼? ଇଏ କେତେଟା ହେଇଛି ନା ଗଣିକି ନେବାକୁ ପଡ଼ିବ? ସେ କେତେଟା ବଣ୍ଡ?
50ଟା।
ସେ 50ଟା। ଏବେ ମୁଁ ଆସିକି ପହଞ୍ଚିଗଲି ବାଲିଚନ୍ଦ୍ରପୁର ଘରେ। ଆଉ ଯେଉଁ ବ୍ୟାଚ୍ ଗୁଡ଼ା ସବୁ ଆଣିଥିଲି, ତା ଦେହରେ ଷ୍ଟିକର୍ ଗୁଡ଼ା ଲଗା ହେବ। ଆଉ ଟାଇମ୍ ବି ହେଲାଣି 1 ସାଢ଼େ 1 ପାଖାପାଖି। ଆଉ ଜେଜେମା ତାଙ୍କର ଏପଟେ ଶୋଇଛନ୍ତି। ଆଉ ବ୍ୟାଚ୍ ଗୁଡ଼ା ସବୁ ଜଲ୍ଦି ଜଲ୍ଦି ଟିକେ ଲଗେଇଦେବା। ଆଉ ମୁଁ ଅଳ୍ପ କିଛି ଯେଉଁ କାର୍ଡ଼ ଗୁଡ଼ା ଲଗେଇଲି, ଲଗେଇଲା ପରେ ପଳେଇଥିଲି ଏଠି ଖିଆପିଆ କରିବା ପାଇଁ। ଆଉ ଖିଆପିଆ ମୋର ଏବେ ସରିଗଲା। ଆଉ ଚାଲନ୍ତୁ ଯିବା ମନ୍ଦିର ପାଖରେ କ'ଣ ହେଉଛି ଟିକେ କାମ ସେପଟେ ଦେଖା ଦେଖି ଟିକେ କରିବା, କାହିଁକିନା ଆଜି ରାତିରେ ମନ୍ଦିର ଫୁଲ ଫୁଲ ସଜାସଜି ହେବାର ଥିଲା। ଆଉ ବ୍ୟାଚ୍ ବି ଅଳ୍ପ ରହିଛି, ଆହୁରି ବହୁତ ବ୍ୟାଚ୍ ରହିଲାଣି। ଆଜି ଯାହାହେଲେ ସବୁ ଲଗା ଲଗି କରିବାକୁ ପଡ଼ିବ, କାହିଁକିନା କାଲି ରାତି ପାଇଲେ ସମସ୍ତଙ୍କୁ, ଆଜି ରାତିରେ ଦିଆହେଇଯିବ ସମସ୍ତଙ୍କୁ, କାରଣ କାଲି ସକାଳ 6ଟା ବେଳକୁ ମନ୍ଦିର କଳସ ଗୁଡ଼ା, ସେଥିପାଇଁ ଦିଆହେବ। ଖାଇକିନା ଆଇଲି, ଆଉ ଶୋଇ ହେବନି, କାମ ମାନେ ଏତେ ଶୋଇ ହେବନି। ଆଉ ଏପଟେ ଏଇ ଆପଣମାନେ ଦେଖିପାରୁଥିବେ, ଆଉ ଫୁଲ ଏପଟେ ସବୁ ଜାଭେରା ବି ଥୁଆ ହେଇଛି, ଆଉ ପତ୍ର ବି ଥୁଆ ହେଇଛି ଏପଟରେ। ଆଉ ଏପଟେ ଯେଉଁ ସୋଲ ଫୋଲ ଲାଗିବା ପାଇଁ ଯାହା ସବୁ ଆସିଛି, ଫୋମ୍ ଫୋମ୍ ଥୁଆ ହେଇଛି। ଆଉ ଗେଣ୍ଡୁ ହାର କେତେ ବି ଏପଟେ ସବୁ ଟଙ୍ଗା ହେଇଛି, କାହିଁକିନା କାଲିଠୁ ଆସିଲାଣି, ଆଜି ଲଗା ହେବ, ସିଏ ସବୁ ପୁରା ନଷ୍ଟ ହେଇଥାନ୍ତା ସକାଳୁ, ସେଥିପାଇଁ ଏଗୁଡ଼ା ଆସିକି ସବୁ ଏମିତି ଝୁଲେଇଲି। ମାନେ ମୁଁ ଏକା ନୁହଁ, ଦୁଇ ତିନି ଜଣ ସବୁ ମିଶିକି ସାଙ୍ଗ ହେଇକିନା ସବୁ ଭାଇମାନେ ସବୁ ଝୁଲଉଥିଲୁ। ଆଉ ଏପଟେ ଝୁଡ଼ି ଚୁନା ଫୁଲ ଯାହା ଅଛି ସବୁ ବୋଧେ ମାଳ ଫାଳ ଗୁନ୍ଥା ହୁଏ କ'ଣ। ଆଉ ଏପଟେ କିଛି ଜାଭେରା ଅଛି, ସେପଟରେ ବି କିଛି ଅଛି ହେଇ। ଆଉ ଇଏ ଫୁଲ ଗୁଡ଼ା ଅଳ୍ପ ଅଳ୍ପ ଟିକେ ଖରାପ ହେଇଯାଇଛି, କାହିଁକିନା କାଲି ବର୍ଷା ଟିକେ ମାଡ଼ ଖାଇକିନା ଆସିଛି, ସେଥିପାଇଁ ଟିକେ ଖରାପ ହେଇଯାଇଛି। ଆଉ କିଛି ସମୟ ପରେ ସଜାସଜି ହେବ ବୋଧେ। ଆଉ ମାନେ ହେଇଗଲାଣି ତଥାପି 2ଟା 2:30 ପାଖାପାଖି ହେଇଗଲାଣି। ଆଉ ବୋଧେ 2ଟା 2:30 ପାଖାପାଖି ତ ହେଇଗଲାଣି। ଆଉ ବୋଧେ 3ଟା 4ଟା କି ସନ୍ଧ୍ୟା ଭିତରେ ଆଗେ ଆମର ଯଜ୍ଞ ଘରଟା ଆଗେ ସଜାସଜି ହେଇଯିବ, ତାପରେ ମନ୍ଦିର ସଜା ହେବ। ଆଉ ଚାଲନ୍ତୁ ଯିବା ମନ୍ଦିର ପାଖରେ ଦେଖିବା କ'ଣ ସବୁ ସେଠି ହେଉଛି। ଆଉ ମୁଁ ଏପଟେ ପଳେଇ ଆସିଥିଲି ଏଇ ମନ୍ଦିର ପାଖକୁ। ଆଉ ଦେଖିଲା ବେଳକୁ ଉପରେ ପଡ଼ିଗଲାଣି ପାଲ, କାରଣ ଯେଉଁ କାଲି ଯେଉଁ ବର୍ଷା ହେଇଥିଲା, ଆଉ ଛଣ ଗୁଡ଼ା ତ ଅଳ୍ପ ଅଳ୍ପ ଛା ହେଇଛି, କାହିଁକିନା ଆମ ଗାଁରେ ଏତେ ମାନେ ଛଣ ଗଦା ଥାଇକି ବି ଛଣ ନାହିଁ, ଛଣ ତ ସବୁ ଆଗରୁ ନେଇଗଲେଣି।
ଆଉ ସେଥିପାଇଁ ଛତୁ ଚାଷ ହେଲା, ଛଣ ନେଇଯାଉଛନ୍ତି ଆସିକି। ସେଥିପାଇଁ ଛଣ ବି ବେଶୀ କାହାର ନଥିଲା, ସେଥିପାଇଁ ଅଳ୍ପ ଅଳ୍ପ ଖାଲି ଛଣ ଦିଆ ହେଇକି ଯାହା ଛା ହେଇଥିଲା। ଏପଟେ ପାଲ ଫାଲ ପଡ଼ୁଛି ସେପଟରେ। ଏପଟେ ସବୁ କାମ ଫାମ ବି ପ୍ରାୟ ସରିଗଲାଣି। ଆମେ ଏଇନା ଅଙ୍କୁରାରୋପଣ ପାଇଁ ଗୋଟେ ଘର ଯାହାହେଲେ ହେଇନି ଏପର୍ଯ୍ୟନ୍ତ। ଆଜି କାମ, କିନ୍ତୁ ଘର ଏପର୍ଯ୍ୟନ୍ତ ହେଇନି, ତାକୁ କରିବା ପାଇଁ ପଡ଼ିବ। ଆଉ ସକାଳେ ଏପଟେ ମୁଁ ଆସିଥିଲି, ଯେଉଁ ବାସା ବଳଦ ଆମର ଏପଟେ ବସିନଥିଲେ, ବସିଗଲେ। ଆଉ ଗୋଟେ ବାସା ବଳଦ ଥୁଆ ହେଇଛନ୍ତି ତାଙ୍କର ଗୋଟେ ବୋଧେ ଭିତରେ ବସିବେ କ'ଣ। ଆଉ ଚାନ୍ଦୁଆଟା ବି କାଲି ରାତିରେ ଲଗା ହେଇଗଲା। ଆଉ ଚାନ୍ଦୁଆଟା କେମିତି ହେଇଛି ଟିକେ କହିବେ, କାହିଁକିନା ସେ ଗୋଟେ ଚିରି ଯାଇଛି। ଯାହାହେଲେ ବି ଏଇଟା ଫୁଟାଇ ପଶିବ ମାନେ ଯାହା ଟିକେ ଚିରିବ ଯାହାହେଲେ ବି। ଆଉ ତାହେଲେ କିଏ ଘୋଷାରି ଦେଇଛି, ସେ ଚିରି ଯାଇଛି। ଆଉ ଏପଟେ ସବୁ ରେଡ଼ି ହେଇଗଲାଣି। ଆଉ କିଛି ଫୁଲ ସଜା ହେବ ବୋଲି ବି ମୁଁ ଭାବୁଥିଲି, କିନ୍ତୁ ଫୁଲ ସଜା ହେବ ପଚାରିଲା ବେଳକୁ ରାତି। ଆଉ ଏପଟରେ ସେପଟେ ଅଙ୍କୁରାରୋପଣ ପାଇଁ ଘର ହେଇଥାନ୍ତା, ସେଠି ପୁରା ପିମ୍ପୁଡ଼ି ପ୍ରବଳ, ଆଉ ସେ କରି ହେଉନି। ସେଠି ପିମ୍ପୁଡ଼ି କମିଲେ କରାହେବ। ଆଉ କଦଳୀ ଗଛ ପୁରା ପୋତା ହେଇଗଲା ଚାରିକର। ତ ସେପଟେ ଏଇ ଗାତ ଖୋଳା ହେଉଛି, ଏପଟେ ପୋତା ହେଇଗଲା, ସେପଟେ ପୋତା ହେଇଗଲା। ଆଉ ଏ ଦୁଇପଟେ ପୋତା ସରିଗଲେ ସରିଯିବ। ଏଇ ପୁରା କାନ୍ଦି ଲାଗିଛି କୁଆଡ଼େ, ଦେଖିପାରୁଥିବେ, କାନ୍ଦି ପୁରା ଲାଗିଛି। ଆଉ ଏଇ ଏପଟରେ ଆଉ ଏପଟେ ଯୋଉ ବଣ୍ଟି ବାବୁ ଓରଫ କ୍ଷୀର ବେପାରୀ, ଆଉ ଆମର ସେକରେ ଯୋଉ ଦୋକାନ ଫୋକାନ ପକଉଛନ୍ତି, ଆଉ ବାଉଁଶ ଏପଟେ ଫୋପାଡ଼ି ଏଟା ଗେଟି ଫେଟି। ଆଉ ଏପଟେ ଫୁଲ ସଜାସଜି ଆମର ଆରମ୍ଭ ହେଇଗଲାଣି। ଭଲ ହବ ତ? ଆଁ ବଣ୍ଟି ଭାଇ, ଭଲ ଆଉ ଭଲ ଯଦି ନ ହବ ତମେ କାହିଁ ଆଇଛ? ତମକୁ ଆମେ କାହିଁ ଡାକିଥାନ୍ତୁ? ଆମେ କ'ଣ ନିଜେ ନଗେଇ ପାରୁନାହାନ୍ତି? ମୋର ଏତେ କାମ ଥିଲା କି ମୁଁ ଭିଡ଼ିଓ ଫିଡ଼ିଓ ଟିକେ କରିପାରିନଥିଲି। ଆଉ ଏବେ ସନ୍ଧ୍ୟାରେ ଆମର ଅଙ୍କୁରାରୋପଣ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓ ଫିଡ଼ିଓ କରିଦେଲି। ରାତି ବି ହେଇଗଲାଣି 10ଟା ପାଖାପାଖି, କାହିଁକିନା କାମ ବି ଆହୁରି ବହୁତ ବାକି ଅଛି। ମନ୍ଦିର ବି ଫୁଲ ସଜାସଜି ଚାଲିଛି, ଭାଇମାନେ ସେଠି ସବୁ ସଜଉଛନ୍ତି। ଆଉ ସେପଟେ ଯାହା ହେଉଛି ଆପଣମାନେ ତ ଦେଖିସାରିଥିବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଆଉ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।